ମାଓ ଦମନ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ଗିରଫ ହୋଇଛି ହାର୍ଡକୋର ମାଓ ନେତା ଦୁବାସୀ ଶଙ୍କର। ଗତ 20 ବର୍ଷ ଭିତରେ ଗିରଫ ହୋଇଥିବା ମାଓ ନେତାଙ୍କ ଭିତରୁ ସବୁଠୁ ବଡ଼ ନେତା ଦୁବାସୀ ଶଙ୍କର। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଥିବା ଦୁବାସୀ ଶଙ୍କର ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ବୈପାରିଗୁଡ଼ାର ପେଟାଗୋଡ଼ା ଏବଂ ନୋଆରୋ ଜଙ୍ଗଲରେ ତାର ଗତିବିଧି ନେଇ ସୂଚନା ମିଳିବା ପରେ ସମଗ୍ର ଅଞ୍ଚଳକୁ ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନ ଘେରାଉ କରି ସର୍ଚ୍ଚ ଅପରେସନ କରିଥିଲେ। ଯବାନଙ୍କ ସହ ମୁହାଁମୁହିଁ ପରେ ଦୁବାସୀକୁ ଗିରଫ କରାଯାଇଛି। ତାଠାରୁ ଏକ ଇନ୍ସାସ୍ ରାଇଫଲ, 10ଟି ଗୁଳି, ମୋବାଇଲ ଫୋନ୍, ନଗଦ 35,000 ଟଙ୍କା ଜବତ ହୋଇଛି। ଅନେକ ମାଓବାଦୀ କାର୍ଯ୍ୟକଳାପରେ ଦୁବାସୀର ସମ୍ପୃକ୍ତି ରହିଛି। 2009 ଦାମନଯୋଡ଼ିଠାରେ ସିଆଇଏସ୍ଏଫ୍ କ୍ୟାମ୍ପ ଉପରେ ଆକ୍ରମଣ, ଯେଉଁଥିରେ 10 ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। 2010 ବୈପାରିଗୁଡ଼ାର ଗୋବିନ୍ଦପଲ୍ଲୀଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯେଉଁଥିରେ 11 ଜଣ ପୋଲିସ ଶହୀଦ ହୋଇଥିଲେ। 2012ରେ ଚିତ୍ରକୋଣ୍ଡାର ଜାନିଗୁଡ଼ାଠାରେ ଆମ୍ବୁଶ ଲଗାଇ ଆକ୍ରମଣରେ 4 ବିଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ଏସବୁରେ ସମ୍ପୃକ୍ତ ଥିଲା ଦୁବାସୀ। ତା ନାଁରେ ଓଡ଼ିଶାର କୋରାପୁଟ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବହୁ ମାଓବାଦୀ ହିଂସା ନେଇ ମାମଲା ରହିଛି। 1987ରେ ଇନ୍ଦ୍ରପୁରିଆଲ ଏରିଆ କମିଟିରେ ଯୋଗ ଦେଇଥିଲା ଦୁବାସୀ। 2003ରେ ସେ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଏବଂ 2004ରେ ସେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିକୁ ମନୋନୀତ ହୋଇଥିଲା। ମାଓବାଦୀ ମିଲିଟାରୀ କମିଶନର ପ୍ରମୁଖ ସଦସ୍ୟ ମଧ୍ୟ ଥିଲା ଦୁବାସୀ। ତାକୁ ଏବେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ସେପରି ସୋନାଲ ମାଧବୀ ନାମକ ଆଉ ଜଣେ ମାଓବାଦୀ ଆତ୍ମସମର୍ପଣ କରିଛି। ନିଜ ସ୍ତ୍ରୀଙ୍କ ସହ କୋରାପୁଟ ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଛି। 2012ରୁ ଅନେକ ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ଥିଲା ସୋନାଲ ମାଧବୀ।
ମାଓବାଦୀ ବଡ଼ ନେତା ଥିଲେ ଦୁବାସୀ ଶଙ୍କର। ବହୁତ ନାଁ ମାଓବାଦୀ ନେତାମାନଙ୍କ ଥାଏ। ତାଙ୍କ ନାଁ ବି ଦୁବାସୀ ଶଙ୍କର, ମହେନ୍ଦ୍ର, ମହେଶ, ରମେଶ, ଅରୁଣ ଏବଂ ଅତ୍ୟନ୍ତ ନାଁ ସେ ଥିଲା। ସେ ମାଓବାଦୀ ସଂସ୍ଥାର ଶୀର୍ଷ ନେତା କହିହେବେ। ତାଙ୍କ ଉପରେ ଆମର 20 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଗତ 20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ୍ ହେଇଥିବା। ବର୍ଷ ଏବେ ପର୍ଯ୍ୟନ୍ତ ଅଲରେଡ଼ି 15 ଜଣ ସରେଣ୍ଡର କରିସାରିଛନ୍ତି। ଜଣେ ଆଜି ଆଉ କିରଣ କଲେ 16 ଜଣ ହେଲେ। 25 ଜଣ ଅରେଷ୍ଟ ହେଇଛନ୍ତି, 3 ଜଣ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। କ୍ରମାକ୍ରମ ତାଙ୍କର ପ୍ରଭାବ ଯେ ଅଛି କମି ଚାଲିଛି।